ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ କ୍ଷୀରିର ରେସିପି ସେୟାର କରିବି, ଯେଉଁଟା ବହୁତ କମ୍ ସମୟରେ ଆଉ ଘରେ ଥିବା କମ୍ ଇନଗ୍ରିଡ଼ିଏଣ୍ଟସକୁ ନେଇକି ଆମେ ବନେଇବା। ତ ଚାଲନ୍ତୁ ଏ କ୍ଷୀରି ବନେଇବା ଷ୍ଟାର୍ଟ କରିନେବା। ତ ମୁଁ ଏଇଠି ଗୋଟେ ବଡ଼ ପାତ୍ର ନେଇଯାଇଛି, ସେଇଥିରେ ଅଧା କପ୍ ପାଣି ଆଡ଼୍ କରିଦେବା। ତାପରେ ଏଥିରେ ମୁଁ 1 ଲିଟର କ୍ଷୀର ନେଇଛି। ପାଣି ଆଡ଼୍ କରିକି କ୍ଷୀର ଢାଳିଲେ କ'ଣ ହେବ ନା, କ୍ଷୀରଟା ତଳେ ଲାଗିବନି ଆଉ କ୍ଷୀରି ଆମର ପରଫେକ୍ଟ ବନିବ। ଆଉ ଏ କ୍ଷୀରକୁ ଆମେ ଫୁଟେଇବା, ତାକୁ ଟିକେ ଗାଢ଼ା ବନେଇବା। ତ ସାଇଡ଼୍ରେ ମୁଁ ତାକୁ ବସେଇ ଦେଇଛି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଏପଟେ ଗୋଟେ ପ୍ୟାନ୍ ନେଇଯିବା। ପ୍ୟାନ୍ରେ ଗୋଟେ ଚାମଚ ଘିଅ ଗରମ କରିଦେବା। ଘିଅ ଭଲସେ ଗରମ ହେଇସାରିଲା ପରେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିନେବା। ଏଥିରେ ମୁଁ ଅଳ୍ପ କିଛି କାଜୁ, ଆଲମଣ୍ଡ, ପିସ୍ତା ଆଉ କିସମିସ୍ ନେଇଛି। ଆଉ ୟାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ଆଉ ମଝି ମଝିରେ ଆପଣ ସେପଟେ କ୍ଷୀରଟାକୁ ବି ମଧ୍ୟ ଚଲାଉଥିବେ। ଆଉ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଫ୍ରାଏ ହେଇଛି, ତାକୁ ମୁଁ ବାହାର କରିଦେଇଛି। ଆଉ ସେଇ ପ୍ୟାନ୍ରେ ମୁଁ ଏଇଠି ଗୋଟେ ବଡ଼ ଚାମଚ ନେଇଯାଇଛି, ଯେଉଁ ଘରର ବଡ଼ ଚାମଚ, ସେ ଚାମଚରେ 4 ଚାମଚ ଚିନି ଆଡ଼୍ କରିଦେବା। ଆଉ ପ୍ୟାନ୍ ଏମିତି ଭଲ ଭାବରେ ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ଯେ ପର୍ଯ୍ୟନ୍ତ ହାଲକା ଚିନିଟା ଟିକେ ମେଲ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ବିଲକୁଲ ଚଟୁରେ ୟାକୁ ଟଚ୍ କରିବେନି। ଏଠି ଦେଖନ୍ତୁ, ଚାରିପଟୁ ହାଲକା ହାଲକା ମେଲ୍ଟ ହେଇଗଲାଣି। ତ ଏବେ ୟାକୁ ଆମେ ମିକ୍ସ କରିନେବା। ଆଉ ଏଇଠି ମୁଁ ଚିନି 1/4 କପ୍ ନେଇଛି, ମାନେ ପାଖାପାଖି 60 ଗ୍ରାମ ପାଖାପାଖି ନେଇଛି। ଆଉ ଯେତେବେଳେ ଚିନିଟା ୱାନ୍ସ ମେଲ୍ଟ ହେବା ଷ୍ଟାର୍ଟ କରିନେବ, କଲର୍ ଆସିଯିବ, ତ ସେଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ ଆଉ ଲୋରେ ହିଁ ୟାକୁ ପୁରା ମେଲ୍ଟ କରିବେ। ଆଉ ଏଇଠି ମୁଁ ଗୋଟେ ପ୍ଲେଟ୍ ନେଇଛି, ପ୍ଲେଟ୍ରେ ହାଲକା ଘିଅ ଦେଇକି ଗ୍ରୀସ୍ କରିଦେଇଛି। ଆଉ ଏବେ ଏଇଥିରେ ଏଇ ଯେଉଁ କାରାମେଲକୁ ଟ୍ରାନ୍ସଫର୍ କରିନେବା। ୟାକୁ ଏବେ ଆମେ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିଦେବା ଆଉ ସେଇ ଭିତରେ ବାକି ପ୍ରିପାରେସନ୍ କରିନେବା। ଆଉ ସେପଟେ ଆମର କ୍ଷୀର ଫୁଟୁଛି, ତାକୁ ମଝି ମଝିରେ ଆପଣ ଚଲାଉଥିବେ। ତ ଏଇ ବାଉଲରେ ମୁଁ ଚାଉଳ ନେବି। ତ ଏଇଟା ମୁଁ ମେଜରମେଣ୍ଟ କପ୍ ଦେଖାଉଛି। ମେଜରମେଣ୍ଟ କପ୍ ହିସାବରେ 1/4 କପ୍ ଆମେ ଚାଉଳ ନେବା, ୟା ଫିର୍ ଯେଉଁ ବଡ଼ ଚାମଚରେ ଆମେ ଚିନି ମେଜରମେଣ୍ଟ ନେଇଥିଲେ 4 ବଡ଼ ଚାମଚ, ତ ସେଇ ଚାମଚରେ 4 ବଡ଼ ଚାମଚ ଚାଉଳ ନେଇଯିବେ। ଆପଣଙ୍କ ପାଖରେ ଯେଉଁଥିରେ ସୁବିଧା, ସେଇଟା ଆପଣ କରିନେବେ। ଆଉ ଏଇ ଚାଉଳକୁ ମୁଁ 15 ମିନିଟ୍ ପୂର୍ବରୁ ବତୁରେଇ ଦେଇଥିଲି। ଏଇଟା ଭଲ ଭାବରେ ବତୁରେଇ ଯାଇଛି। ୟାର ପାଣିକୁ ଆମେ ବାହାର କରିଦେବା। ଆଉ ଏଇଠି ମୁଁ ଗୋଟେ ଛୋଟ ମସଲା ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି ଆଉ ସେଇଥିରେ 2 ଚାମଚ ଏ ଚାଉଳ ଆଡ଼୍ କରିଦେବା। ବାକି ଚାଉଳକୁ ଆମେ ସାଇଡ଼୍ରେ ରଖିଦେବା, ତାର ୟୁଜ୍ ଆମେ ପରେ କରିବା। ତ ଏଇଠି ମୁଁ ଅଧା କପ୍ କ୍ଷୀର ନେଇଛି। ତ ଏଇ କ୍ଷୀରରୁ 2 ଚାମଚ କ୍ଷୀର ଏଥିରେ ଆଡ଼୍ କରିଦେବା ଆଉ ଏଇ ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଆଉ ବାକି ଯେଉଁ ଆମେ ଏଇ କ୍ଷୀର ରଖିଥିଲେ, ସେ କ୍ଷୀରକୁ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିଦେବା। ଆଉ ଏଇଠି ମୁଁ ଅଧା କପ୍ ମିଲ୍କ ପାଉଡ଼ର ନେଇଛି, ମୁଁ ଏଇଠି ଅମୁଲ ସ୍ପ୍ରେର ନେଇଛି। ଆଉ ଏଇଥିରେ ଗୋଟେ ଛୋଟ ଚାମଚ ଘିଅ ଆଡ଼୍ କରିଦେବା ଆଉ ୟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଇ ଚାଉଳ ବଟାକୁ ଆମେ ସାଇଡ଼୍ରେ ରଖିଦେବା। ତ ଚାଲନ୍ତୁ ଏବେ ଚେକ୍ କରିନେବା କ୍ଷୀର ଆମର କେତେ ଫୁଟିଲାଣି। ଏଠି ଦେଖନ୍ତୁ, କ୍ଷୀର ବହଳିଆ ହେଇଗଲାଣି ଆଉ ବହୁତ ଭଲ ଭାବରେ ଫୁଟୁଛି ମଧ୍ୟ। ୟାକୁ ମୁଁ ମଝି ମଝିରେ ଚଲାଉଥିଲି। ତ ଏବେ ଏଥିରେ ଆମେ ଯେଉଁ ଚାଉଳ ବଟା ରଖିଥିଲେ, ତାକୁ ଆଡ଼୍ କରିଦେବା। ଏବେ ଆମେ ଯେଉଁ ବାକି ଚାଉଳକୁ ଆମେ ରଖିଥିଲେ, ତାକୁ ହାତରେ ଏଭଳିଆ ଦଳିଦେବା। ତ ଏଇଟା ଛୋଟ ଛୋଟ ଖଣ୍ଡ ଖଣ୍ଡ ହେଇଯିବ। ତ ତାକୁ ବି ଆମେ ଏଇ କ୍ଷୀରରେ ଆଡ଼୍ କରିଦେବା ଆଉ ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ତ ଏଇ ଟାଇମ୍ରେ ଆମକୁ ଚାଉଳକୁ ଭଲ ଭାବରେ ସିଝାଇବାର ଅଛି। ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ ଆଉ ଲୋ ଫ୍ଲେମ୍ରେ ୟାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବେ। ଆଉ ଏଇଠି ଦେଖନ୍ତୁ, 5ରୁ 6 ମିନିଟ୍ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଥିଲି, ତାକୁ ଆଡ଼୍ କରିଦେବି। ଆଉ ଚାଉଳ ଗୁଡ଼ିକ ବି ଆମର ଅଲମୋଷ୍ଟ ହେଇସାରିଲାଣି। ତ ଏଇଠି ଆମେ ଯେଉଁ ଚିନିକୁ କାରାମେଲ୍ କରିକି ରଖିଥିଲେ, ସେଇଟା ପୁରା ଥଣ୍ଡା ହେଇଯାଇଛି। ତ ତାକୁ ବି ଆମେ ଏଥିରେ ଆଡ଼୍ କରିନେବା ଆଉ ୟାକୁ ବି ଏମିତି କଣ୍ଟିନ୍ୟୁସଲି ଚଲେଇକି ଏଇଟା ମେଲ୍ଟ କରିବା। ଏଇଟା ମେଲ୍ଟ ହେଇଯିବ ଇଜିଲି। ଆଉ ୟାର ଏଇଟା ପକାଇବାର ମେନ୍ ରିଜନ୍ ହେଲା କି ଆମର ଯେଉଁ କ୍ଷୀରିର ଯେଉଁ କଲର୍ ଆଉ ଟେକ୍ସଚର୍ ପୁରା ଚେଞ୍ଜ ହେଇଯିବ। ଆମେ ଏଥିରେ କିଛି ବି କଣ୍ଡେନ୍ସ ମିଲ୍କ ପକାଉନାହାନ୍ତି ଆଉ ମାତ୍ର 1 ଲିଟର କ୍ଷୀରରେ ହିଁ ଏଇଟା କ୍ଷୀରିଟାକୁ ବନାଉଛନ୍ତି। ଆଉ ୟାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେଇଥାଏ, ବିଲକୁଲ ରାବିଡ଼ି ଭଳିଆ ଲାଗିବ। ଆଉ ଏଇଠି ମୁଁ ଅଧା ଚାମଚ ଗୁଜୁରାତି ଗୁଣ୍ଡ ଆଉ ସ୍ୱାଦ ପାଇଁ ଅଳ୍ପ ଟିକେ ଲୁଣ ଆଡ଼୍ କରୁଛି, ଗୋଟେ ଚୁଟକି ଭଳିଆ। ଆଉ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଆପଣ ଏଇଠି କ୍ଷୀରିର ଟେକ୍ସଚର୍ ଦେଖୁଛନ୍ତି, ଆର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ହଁ, ଏଇଠି ଆଉ ଗୋଟେ କଥା କହିବି, ଯଦି ଆପଣଙ୍କୁ ଆଉ ଟିକେ ଅଧିକା ମିଠା ପସନ୍ଦ, ତାହେଲେ ଆପଣ ଆଉ 3ରୁ 4 ଚାମଚ ଚିନି ଏଥିରେ ଆଡ଼୍ କରିପାରିବେ।
ତ ଆପଣ ଦେଖିଲେ ତ ଏଇ ଖିରୀ କେତେ ଶୀଘ୍ର ବନିଗଲା। ତ ଏବେ ଶ୍ରାଦ୍ଧର ସମୟ ଚାଲିଛି, ତ ଆପଣ ଶ୍ରାଦ୍ଧରେ ତ ଖିରୀ ବନେଇବା ନିହାତି ଦରକାର। ତ ଆପଣ ଏଇଭଳି ଖିରୀ ବନେଇକି ଶ୍ରାଦ୍ଧରେ ବି ମଧ୍ୟ ପ୍ରସାଦ ରୂପରେ ୟୁଜ୍ କରିପାରିବେ। ଆଉ ବହୁତ କମ୍ ଟାଇମ୍ରେ ବନିଥାଏ, ବହୁତ ବ୍ୟସ୍ତ ଭିତରେ ବି ଆପଣ ଏ ଖିରୀ ବନେଇକି ରେଡ଼ି କରିପାରିବେ। ଆଉ ଏଇଠି ମୁଁ ସର୍ଭ କରିଦେଇଛି ଖିରୀକୁ। ୟା ଉପରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ ଗାର୍ନିସ୍ କରିଦେଇଛି। ଆଉ ୟାକୁ ମୁଁ ପାଖରୁ ବି ଆପଣଙ୍କୁ ଦେଖାଉଛି ୟାର ଟେକ୍ସଚର୍ କେଉଁ ଭଳିଆ ହେଇଛି। ତ ଆପଣ ବି ଏଇ ଖିରୀକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଏଇ ଖିରୀର ରେସିପି ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସବୁଠୁ ଫାଷ୍ଟରେ ଆସିଯିବ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ।